ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ ଉଠିଲା ପରେ ମୁଁ ସବୁ ଆଗେ ଠାକୁରଙ୍କର ବାସନ ସେସବୁ ଧୁଆଧୁଇ କରିଦେଇକି ଯାହା କିଛି କାମ ଥିଲା, ଆଉ ଯେହେତୁ ମାସ ଆରମ୍ଭ ସେଥିପାଇଁ ପଳେଇଲୁ ଆଗ ଗ୍ରୋସରୀ ଆଣିବା ପାଇଁ। ଯେହେତୁ ସାଟର୍ଡ଼େ ସଣ୍ଡେ ଥିଲା, ତ ଯାଇକି ଯାହା ଯାହା ବି ଗ୍ରୋସରୀ ଲିଷ୍ଟ ହେଇଥିଲା ସେସବୁ ଆଗ ନେଇକି ପଳେଇ ଆସିଲୁ। ଏଠି ଆସି ଘରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଗଲାବେଳକୁ ଟିକେ 8:30 ପାଖାପାଖି ହେଲାଣି, ଫେରିଲା ବେଳକୁ 11:30 ହେଇଗଲାଣି। ସେଦିନ ବହୁତ ଭିଡ଼ ଥିଲା, ମାନେ 9ଟାଠୁ ଭିଡ଼ ବହୁତ ଅଧିକ ହିଁ ଥିଲା। ତ ଯାହା ଯାହା ବି ଜିନିଷ, ଆଉ କିଛିଟା ଜିନିଷ ସେ ଭିଡ଼ ଭିତରେ ଆକ୍ଚୁଆଲି ସେଠି ଆଭେଲେବୁଲ୍ ଅଛି, କିନ୍ତୁ ମୋତେ ମିଳିଲାନି। ମାନେ ଏତେ ଭିଡ଼ ଭିତରେ ତା ଭିତରେ ଖୋଜିବାକୁ ଆଉ ଇଚ୍ଛା ହେଲାନି। ଯାହା ଥରେ ନେଇ ଆସିଥିଲୁ ସେତିକି ହିଁ ବିଲିଂ କରିକି ଘରକୁ ନେଇ ଆସିଲୁ। ଆଉ ଯେଉଁ ଯେଉଁ ଜିନିଷ ବି ମିଳିଲାନି, ତ ମୁଁ ଭାବିଲି ତାକୁ ଅନଲାଇନ୍ରୁ ମଗେଇଦେଲେ ଆରାମସେ ମିଳିଯିବ। ଆଉ ମୁଁ ଯେଉଁଥର ଯାଏ, ଯେମିତିକି ମୋତେ ଏସବୁ ଆଇଟମ୍ ବହୁତ ଭଲ ଲାଗେ ଏମିତି ପ୍ଲେଟିଂ ପାଇଁ, ତ ପ୍ଲେଟ୍ସ କିଛି ମୁଁ ସେଠୁ ନେଇକି ଆସିଥିଲି। ଆଉ ଯେତିକି ଯାହା ଗ୍ରୋସରୀ ନର୍ମାଲ୍ ସେସବୁ ନେଇକି ଆସିଥିଲି। ତ ତାପରେ ଆମେ ଲଞ୍ଚ କଲୁ। ଏଇଠି ମୁଁ ପଳେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେଉଁଟାକି ସାବିତ୍ରୀ ପାଇଁ କ'ଣ କ'ଣ ସବୁ ସପିଂ ହେଇଛି ସେସବୁ ଦେଖେଇବି ମୁଁ ଆଜି। ଆଉ ସାବିତ୍ରୀ ବ୍ରତ ଓଡ଼ିଶାରେ ପ୍ରାୟ ସବୁ ମ୍ୟାରେଡ଼୍ ଝିଅମାନେ ହିଁ ଏଇଟା କରନ୍ତି ନିଜ ହଜବେଣ୍ଡ ପାଇଁ ଏଇ ବ୍ରତଟି। ତେଣୁ ଆଉ ଏଇଟା ଗୋଟେ ପରମ୍ପରା ରହିଆସିଛି ଯେ ଏଇଥିରେ ଯେଉଁ ବି ଜିନିଷ ଝିଅର ଦରକାର ହୁଏ ପୂଜା ପାଇଁ, ତ ଏଇଟା ଘରୁ ଆସେ, ମାନେ ଗୋଟେ ଝିଅର ତା ସାଇଡ଼ରୁ ହିଁ ଆସିଥାଏ। ତ ଯେହେତୁ ମୁଁ ଦୂରରେ ରହୁଛି ଆଉ ପ୍ରାୟ ଆଜିକାଲି ପଇସା ସମସ୍ତେ ଦେଇ ଦେଉଛନ୍ତି, ତ ଘରେ ବି ମୋତେ ପଇସା ପଠାଇ ଦେଇଥିଲେ। ଆଉ ମଝିରେ ଯେଉଁ ଯାଇଥିଲି, ତ ସେଇ ସମୟରେ ଘରୁ ଶାଢ଼ୀ ଆଉ କିଛି ଯେଉଁ ଚୁଡ଼ି ଏସବୁ ଜିନିଷ ଦରକାର, ସେସବୁ ଅଲରେଡ଼ି ମୋତେ ଘରେ ଦେଇ ଦେଇଥିଲେ। ସେଥିପାଇଁ କାହିଁକିନା ଏଠି ବ୍ଲାଉଜ୍ ସିଲେଇବା ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ସବୁବେଳେ ଓଡ଼ିଶାରୁ ହିଁ ସିଲେଇ କରିକି ଆଣେ। ସେଥିପାଇଁ ସେଇ ସମୟରୁ ହିଁ ମୁଁ ନେଇ ଆସିଥିଲି ଏସବୁ ଜିନିଷ। ତ ଏଇ ଶାଢ଼ୀଟା ତାର ବି ବ୍ଲାଉଜ୍ ହେଇଯାଇଛି, ଆଉ ଏ ଶାଢ଼ୀ ସହିତ ବି ତାର ବି ଗୋଟେ ବ୍ଲାଉଜ୍ କାଟିକି ମୁଁ ଓଡ଼ିଶାରୁ ହିଁ ନେଇ ଆସିଥିଲି। ଆଉ ମଝିରେ ବି ମୋ ଭାଇ ଯାଇଥିଲା, ସିଏ ହିଁ ନେଇ ଆସିଥିଲା। ତେଣୁ ଆଉ ଏଇଥର ଖାଲି ପଇସା ପଠାଇ ଦେଇଥିଲେ, ଯେଉଁଟାରେ କି ଆଉ ମୁଁ ତାର ସବୁ ଯାହା ଫଳ ଫଳ କିଣାଯିବ, ସେଇଟା ତ ଏବେଠୁ କିଣାଯାଇନି, ସେଇଟା ତା ପୂର୍ବ ଦିନ ହିଁ କିଣାଯିବ। ଆଉ ଏଭଳିଆ ଚୁଡ଼ି ଆଉ ସିନ୍ଦୁର ଯେଉଁ ସେସବୁ ଘରେ ମୋତେ ପୁରା ବହୁତ ଗୁଡ଼ା ଦେଇ ଦେଇଥିଲେ, ଯେମିତିକି 15-20ଟା ପାଖାପାଖି ସବୁ ପୂଜାରେ ଦରକାର ହେଉଛି। ତ ଏଇସବୁ ଜିନିଷ କିଛି ମୁଁ ଅନଲାଇନ୍ରୁ ଆଣିଛି, ଆଉ କିଛି ଯାଇକି ଏଠି ବାହାରୁ ମୁଁ ଆଣିଛି। ସବୁ ମ୍ୟାଚିଂ ମୋ ପିଙ୍କ କଲର୍ ସେ ଶାଢ଼ୀ ସହିତ ଏସବୁ ଇୟରିଙ୍ଗସ୍ ଆଉ ଚୁଡ଼ି, ଏଇଟା ଗୋଟେ ଜୁଏଲାରୀ ହାରଟା, ଏମିତିଆ ସବୁ। ଆଉ ଗୋଟେ ବ୍ଲୁ କଲର୍ର ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ଏଇଟା ବହୁତ ଭଲ ଲାଗିଲା ମୋତେ, ଆଉ ମୁଁ ଆସିକି ଖୋଲିକି ଦେଖିଲା ପରେ ବି ଏଇଟା ବହୁତ ଭଲ ଅଛି। ଟିକେ କଷ୍ଟଲି ଥିଲା, କିନ୍ତୁ ବହୁତ ଭଲ ଅଛି। ଆଉ ଏଇଟା ଗୋଟେ ବ୍ଲୁ କଲର୍ ଶାଢ଼ୀ, ଯେହେତୁ ସେଇଟା ଅରେଞ୍ଜର ବ୍ଲୁ ବର୍ଡ଼ର ଥିଲା, ତ ତା ପାଇଁ ମୁଁ ଏଇଟା ଗୋଟେ ବ୍ଲୁ କଲର୍ର ମାଳି ଟାଇପ୍ର ଗୋଟେ ହାରଟେ ଆଣିଛି। ଷ୍ଟୋନ୍ ବି ଟିକେ ଟିକେ ଅଛି, ତାର ବି ଇୟରିଙ୍ଗସ୍ ଥିଲା, ତ ଏକ୍ସଟ୍ରା ଗୋଟେ ବ୍ଲୁ କଲର୍ର ଆଣିଛି। ଏଇଟା ଗୋଟେ ଟେମ୍ପଲ୍ ଡିଜାଇନର ଯେମିତିକି ଥିଲା। ଆଉ ମଝିରେ ଆମେ ଜୁଡ଼ିଓ ଯାଇଥିଲୁ, ସେଇଠୁ ମୁଁ ଏଇସବୁ ଜିନିଷ ଆଣିଥିଲି, ଯେଉଁଟାକି ଏଇଟା ତ ସାବିତ୍ରୀରେ ଦରକାର ନାହିଁ, ମୁଁ ଏମିତି ଗୋଟେ ଆଣିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ନେଲ୍ ପଲିସ୍ ଏସବୁ ଜିନିଷ, ଆଉ କିଛି କିଛି ଜିନିଷ ଅଛି ଯେଉଁଟାକି ମୁଁ ଯାଇକି ଆଣିବି, ତାକୁ ଏଇ ଲୋକାଲ୍ ମାର୍କେଟରେ ହିଁ ମିଳିଯିବ। ପୂଜା ସଜ ବି ମୁଁ ତ ଯେବେ ବି ଓଡ଼ିଶା ଯାଇ ନେଇ ଆସେ। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଟିକେ ମାଳି ଡିଜାଇନର ଚୁଡ଼ି ଥିଲା। ଆଉ ଜୁଡ଼ିଓ ଯେଉଁ ଯାଇଥିଲୁ, ଏମିତିକାର ଗୋଟେ ପ୍ୟାଣ୍ଟଟେ ଏଇଟା ଗୋଟେ ଆଣିଛି ମୁଁ। ଆଉ ଗୋଟେ ପର୍ପଲ୍ କଲର୍ର ଗୋଟେ ଟପ୍ଟେ ବି, ମାନେ ଯେମିତି ଲୁଜ୍ ବାଲା, ତ ସେଇଟା ଗୋଟେ ଆଣିଲି। ଆଉ ତାଙ୍କର ବି ଗୋଟେ ମୁଁ ନେଇ ଆସିଥିଲି। ମୁଁ କହିଲି ଏଇଟା ଗୋଟେ ତାଙ୍କର ଡେଲି ୟୁଜ୍ ହେବ, ତ ସେମିତିଆ ଗୋଟେ। ଆଉ ଗୋଟେ ମୋର ଏଇ ଟପ୍ଟା, ସବୁ ଗୁଡ଼ା ଲୁଜ୍ ବାଲା ହିଁ ଥିଲା। ତ ଏତିକି ଜିନିଷ ମୁଁ ଜୁଡ଼ିଓରୁ ଆଣିଥିଲି, ଯେଉଁଟାକି ସାବିତ୍ରୀ ପାଇଁ ନୁହଁ, କିନ୍ତୁ ଆଉ ଏଇ ସବୁ ଏତିକି ଜିନିଷ ହିଁ ସାବିତ୍ରୀ ପାଇଁ ମୁଁ ଖାସ କରିକି ଆଣିଛି। ମୋର ଦୁଇଟା ଶାଢ଼ୀ ସହିତ ମ୍ୟାଚିଂ କରିକି ଏସବୁ ଜିନିଷ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ କଲେକ୍ସନ୍? ଆଉ ଦୁଇଟା ଶାଢ଼ୀର ଯେଉଁ ଯେଉଁ ବି ମ୍ୟାଚିଂ ମୁଁ ତା'ର ଜୁଏଲାରୀ ଆଣିଛି, ହାର ବା ଇୟରିଙ୍ଗସ୍, ଯେଉଁ ବି ଜିନିଷ ସବୁ, ପିଙ୍କ ଶାଢ଼ୀ ପାଇଁ ବି କିଛିଟା ଆଣିଛି। ଏଇଟା ବି ଗୋଟେ ଟେମ୍ପଲ୍ ଡିଜାଇନର ଥିଲା, ମୋତେ ବହୁତ ଭଲ ଲାଗିଲା। ଆହୁରି ଦୁଇ ତିନିଟା ଜିନିଷ ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ମୁଁ ଯେତେବେଳେ ଭିଡ଼ିଓଟା ସୁଟ୍ କଲି ସେତେବେଳେ ସେଇଟା ଆସିନଥିଲା। ତ ସେଇଟା ପରେ ଆସିଲେ କେବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏତିକି ସବୁ ଜିନିଷ ମୋର ସାବିତ୍ରୀ ପାଇଁ ଆସିଛି, ଆଉ ୟା ଭିତରେ ମୁଁ ସପିଂ କରିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ନ୍ୟୁ ହେଇଥିବେ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।